ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ଆଳୁ ତରକାରୀ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆରମ୍ଭ କରିବା ରୋଷେଇ। ତା ପୂର୍ବରୁ ଆଗ ପଣସ କଠା ତୋଳି ନେବା। ଯେହେତୁ ଗାଁକୁ ଆସିଥିଲୁ, ଗାଁରେ କିନ୍ତୁ ଆମର ବହୁତ ସାରା ପଣସ ଫଳେ ଏଇ ଗଛରେ। ଏ ବର୍ଷ ଟିକେ କମ୍ ଫଳିଛି। ଏଠି ଗୋଟେ ଦେଖନ୍ତୁ, ଏକଦମ ଗଛ ମୂଳରେ ହିଁ ହେଇଛି। ଏଇଟା ପାଚିବା ପାଇଁ ହିଁ ରହିବ। ଆଉ ସବୁଯାକ ଅଗରେ ତଳ ସାଇଡ଼୍ରେ ପଣସ ସବୁ ତୋଳା ହେଇଯାଇଛି। ଆଉ ଗଛଟା ବି କେଯାଏ ମୋଟା ଦେଖନ୍ତୁ, ସବୁଯାକ ଉପରେ। ତ ଏଇ ଲଗି ସାହାଯ୍ୟରେ କିଛି ପଣସ କଠାକୁ ତୋଳି ନେବା। ଘରେ କିଛି ରୋଷେଇ ହେବ ଆଉ କିଛି ମୁଁ ନେଇଯିବି। ଦେଖନ୍ତୁ, ଏଇ ଛୋଟ ଛୋଟ ପଣସ କଠା ଭଲ ଲାଗେ ଖାଇବାକୁ। ବହୁତ ସାରା ପଣସ ତୋଳା ହେଇଛି, ଆ ଦେହରୁ ଗୋଟାଏ ହିଁ କାଟି ନେବି। ଦେଖନ୍ତୁ, ଗୋଟେ ପଣସ ଏବଂ 2ଟା ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଆ ଦେହରେ ଲୁଣ ହଳଦୀ ଗୋଳେଇ ନେବା। ଏହାକୁ ଆଉ ସିଝେଇବିନି, ଡାଇରେକ୍ଟ ସେମିତି ଭାଜିକି ହିଁ ରୋଷେଇ କରିବି। ଏ ତରକାରୀଟା ଟିକେ ଅଲଗା ପ୍ରକାର ହିଁ ହେବ। ଆଉ ଯେହେତୁ ଏ ଗରମ ଦିନ, ଏକଦମ ତେଲ ମସଲା କମ୍ ପଡ଼ିଲେ ହିଁ ଭଲ। ଏକଦମ ତ ନୁହଁ, ଯେତେଟା ସମ୍ଭବ କମ୍ ପଡ଼ିଲେ ହିଁ ଭଲ ଲାଗିବ। ଏବେ ବସେଇ ନେଇଛି କଡ଼େଇ। କଡ଼େଇରେ ଅଲରେଡ଼ି ପକାଇ ନେଇଛି ତେଲ। ତେଲଟା ଭଲ ଭାବରେ ତାତିଲା ପରେ ଆଳୁ ଏବଂ ପଣସ କଠାକୁ ଦେଇଦେବା। ଭାଜିବା ପାଇଁ ମୁଁ ଅଳ୍ପ ତେଲ ହିଁ ପକାଇଛି। ଆଉ ଛାଣିଲେ ଯେହେତୁ ପ୍ରବଳ ଗରମ, ଯେତେ ତେଲ ମସଲା କମ୍ ଖାଇବେ ଦେହ ପାଇଁ ସେତେ ହିଁ ଭଲ। ଆଗ ଭଲ ଭାବରେ ଭାଜି ନେବା ଆଳୁ ଏବଂ ପଣସ କଠାକୁ। ତ ସେ ସାଇଡ଼୍ରେ ଚୁଲିଟା ଟିକେ କମ୍ ଜଳେ, ତ ସେ ସାଇଡ଼୍ରେ ହିଁ ବସେଇ ନେଇଥିଲି। ଭଲ ଭାବରେ ଭଜା ହେଲା ପରେ ଏପଟକୁ ଉଠେଇ ଆଣିଲି। ଏବେ ଦେଖନ୍ତୁ, ପଣସ କଠା ଆଳୁ ଆମର ଏକଦମ ଭଜା ରେଡ଼ି ହେଇଗଲାଣି। ଆଉ ପଣସ କଠା ଦେଖନ୍ତୁ, ଏକଦମ ସୁନ୍ଦର ଭାବରେ ସିଝି ଯାଇଛି। ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇଛି, ତ ସିଝିଯିବ କିନ୍ତୁ ଜଲ୍ଦି। ଆକୁ ନ ସିଝେଇଲେ ବି ଭଲ, ଆଉ ସିଝେଇଲେ ଭଲ ଲାଗିବନି ଏତେଟା। ଦେଖନ୍ତୁ, ସୁନ୍ଦର ଭାବରେ କଲର୍ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି। ସବୁ ଯାକ ପଣସ କଠା ଏକଦମ ନରମ ହେଇଯାଇଛି। ଏବେ ଏହାକୁ ବାହାର କରିନେବା, ଆଉ ଭାଜିବା ଦରକାର ନାହିଁ, ଅଲରେଡ଼ି ତ ହେଇଗଲାଣି। ଆଗରୁ ମୁଁ ବହୁତ ସାରା ପଣସ କଠାର ରେସିପି ସେୟାର କରିଛି। ଆଜି ଟିକେ ଅଲଗା ପ୍ରକାର ପଣସ କଠା ତରକାରୀ ରୋଷେଇ କରିବି। ଏବେ କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ ପକାଇ ନେବେ। ବାସ୍ ଏତିକି। ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଦେଇଦେବା ଅଦା ଛେଚା। ମୁଁ ଅଧ ଇଞ୍ଚ ଅଦା ତାକୁ ଛେଚି ନେଇଥିଲି, ଆଉ ବାଟିଲିନି, ଅଦା ଛେଚାରେ ହିଁ ତରକାରୀଟା କରିବି। ଏବେ ଭାଜି ହେଇଗଲାଣି। ଏବେ 2ଟା ଟମାଟୋ ଛୋଟ ସାଇଜ୍ର ତାକୁ ଦେଇଦେଲେ। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ପଣସ କଠା ଆଳୁରେ ମୁଁ ଲୁଣ ପକାଇଥିଲି, ତ ଦେଖିକିରି ହିଁ ଲୁଣଟାକୁ ପକାଇବାକୁ ହେବ। ଅଳ୍ପ ଟିକେ ଲଙ୍କା ପାଉଡ଼ର, ବେଶୀ ମୁଁ ପକାଇଲିନି, ଅଳ୍ପ ଟିକେ ପକାଇଛି। ବେଶୀ ରାଗ ହେଲେ ପିଲାମାନେ ଖାଇପାରିବେନି। ଏବେ ଦେଇଦେବା ହଳଦୀ ପାଉଡ଼ର। ଭଲ ଭାବରେ ଆଉ ଟିକେ ଗୋଳେଇ ନେବେ। ଏବେ ବାକିତକ ମସଲା ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବେ। ଯେହେତୁ ବାରି ଟମାଟୋ, ପାଣି ବହୁତ ସାରା ବାହାରିଛି। ଆଉ ଚୁଲିର ଆଞ୍ଚଟା ଏକଦମ କମେଇ ନେଇଛି, ନହେଲେ ମସଲାଟା ପୋଡ଼ି ହେଇଯିବ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଚକଟି ନେଇଛି। ଏ ମସଲା ଆମର ଏକଦମ ରେଡ଼ି ହେଇଗଲାଣି। ଆଉ ଟିକେ ଗୋଳେଇ ନେବା। ତାପରେ ଭଜା ହେଇଥିବା ଆଳୁ ଏବଂ ପଣସ କଠାକୁ ଦେଇଦେବି। ଏହାକୁ ଆଉ 2 ମିନିଟ୍ ପାଇଁ ଟିକେ କଷି ନେବା। ଅଲରେଡ଼ି ଆମର ସବୁ ଭଜା ହେଇଯାଇଛି, ଜଷ୍ଟ ଟିକେ କଷି ନେବା। ତାପରେ ପାଣି ଦେଇଦେବି, ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ତାର ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଏବେ କଷା ଆମର ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ପାଣି ଢାଳି ନେବି। ଗରମ ଦିନରେ ଏଇଭଳି ଭାବରେ ପତଳା ଝୋଳ କି ବିନା କମ୍ ତେଲ ମସଲାରେ ଯଦି ତରକାରୀ କରିବେ, ଦେହ ପାଇଁ ବି ଭଲ, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଏବେ ଦେଇଦେବି ପାଣି। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆ ସହିତ ଆଉ କିଛି ଆଇଟମ୍ ମଧ୍ୟ ଅଛି, ଆଉ ଦେଖେଇବା ସମ୍ଭବ ହେଲାନି। ଦେଖନ୍ତୁ, ଏ ଆମର ପାଖାପାଖି ରେଡ଼ି ହେଇଗଲାଣି। ଆଳୁ ତ ଅଲରେଡ଼ି ସିଝି ହେଇଯାଇଛି।
ଗରମ ମସଲା ପକାଇ ନେବି, ଓହ୍ଲେଇ ଆଣିବା। ପଣସ କଠା ଦେଖନ୍ତୁ, ଏକଦମ ଫେଣ ଟାଇପ୍ର ହିଁ ହେଇଯାଇଛି। ଏବେ ବାହାର କରିନେଲି ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାକି ତକ ଆଇଟମ୍ ବି ଆମର ରେଡ଼ି ହେଇଯାଇଛି। ଏବେ ବାଢ଼ି ନେବି ଭାତ। କଦଳୀ ପତ୍ରରେ ବାଢ଼ି ନେଲି ଭାତ। ମୁଁ ଗାଁକୁ ଆସିଲା ମାନେ ଏଇ କଦଳୀ ପତ୍ରରେ ଖାଇବାକୁ ବହୁତ ସୁନ୍ଦର ଲାଗେ। ଏ ହେଲା ଆମର କଖାରୁ ପତ୍ରର ବରା, ତା ସହିତ ଅଛି ପୋଇଶାଗ ରାଇ, ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ, ପଣସ କଠା ଆଳୁ ତରକାରୀ, ତା ସହିତ ଅଛି ଶାଗ ଖଟା, ସାଇଡ଼ରେ ନିମ୍ବକଡ଼ ଭଜା। ଏ କିନ୍ତୁ ପ୍ରସ୍ତୁତ ହେଇଗଲା ଆଜିର ଲଞ୍ଚ ଥାଳି ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।